ଏଇ ଧନ, ଚାଲ ଖାଇବୁ, ଚାଲ ଚାଲ ଖାଇବୁ, ଚାଲ। ତୋର ଆଳୁ ଝୋଳ କରିଦେବି। ଆଁ, ଖାଇବୁନୁ? ଏ ତ ଭୋକ କରୁନି ନା କ'ଣ? ଖା। କଲରା ଭଜା ତତେ ଭଲ ଲାଗୁଛି? ଭଲ ଲାଗୁଛି, ଖା। ଲୁଣ ବେଶୀ ହେଇଯାଇଛି କିନ୍ତୁ। କ'ଣ ଚାମଚରେ ଖାଇବ? ଆଉ ଗୋଇଠାଟା କାଇଁ ମାରୁଛୁ?
ତୁ ଛୋଟବେଳେ ଚାମଚ ଖାଇବୁ ନା।
ଇଚ୍ଛା ମେଡ଼ିସିନ ଆଣିକିରି ଆସିଲେ। ଟାଇମ୍ ଆସିକିରି 12:30 ହେଲାଣି। ପଖାଳ ଦୁଇଟା ଥିଲେ ତାଙ୍କର, ସେ ଖାଇଦେଲେ। ମୋର ତତଲା ଖାଇଲି। ବେବି ତାର ଏଠି ତତଲା ଭାତ, ଆଳୁ ଝୋଳ, କଲରା ଗୋଟି ଭଜା।
ଭଲ ଲାଗୁଛି କଲରା।
ହଉ ଖା, ଖାଇଦିଅ। ଖରାରେ ଆସି ପଖାଳ
କଲରା ଏମିତି କରୁଛୁ, ଭେଣ୍ଡି ସେମିତି କରୁନୁ।
ଭେଣ୍ଡି ଆଉ କ'ଣ ଅଛି? ଭେଣ୍ଡି ତରକାରୀ କରିଦେଇଛି। ହଉ, ଖାଇଦିଅ।
ଏଟା କଣ କହିଲୁ, ଏ ଯୋଉ ହେଇଛି?
କଲରା ଗୋଟି ରାଇ। କିଏ କହନ୍ତି କଲରା ଅଳସୁଆ, କିଏ କହେ କଲରା ଗୋଟି ରାଇ, ଏମିତି ଆଉ ମସଲା ଦେଇକି।
ଏଇ ଭେଣ୍ଡି କାଢିଦବୁ?
ହଁ, ଭେଣ୍ଡି ବାପା ଆଣିଲେ କରିଦେବି।
ହେଲା।
ପଖାଳ ଭାତକୁ ଖରାଦିନ ଯେତେ ଖାଇବ ସେତେ ଟେଷ୍ଟି ଲାଗିବ ନା। ବେଶୀ ଆଳୁ ସିଝେଇ ଭର୍ତ୍ତା କରି ଖାଇବା ଆହୁରି ବଢ଼ିଆ। ମୁଁ ଆଉ ଦେବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜି ଦିନ ଭରି କ'ଣ ସବୁ କରିବି, ଆପଣମାନଙ୍କୁ ବ୍ଲଗ୍ ସହିତ ସେୟାର କରିବି। ତା ବାପା ଆମର ଆଜି ଯାଇଥିଲେ ମେଡ଼ିସିନ ପାଇଁ। ବେବିର ମେଡ଼ିସିନ ନଥିଲା, ପଇସା ବି ପାଖରେ ନଥିଲା। କାହାକୁ କହିକିରି ଧାର କରିକିରି ପଇସା ଆଣିଲେ। ତା ପାଇଁ ଆଗ ମେଡ଼ିସିନ ପାଇଁ ଗଲେ। ଘରେ ବି କିଛି ବି ସଉଦା ନାହିଁ, କିନ୍ତୁ ସଉଦାକୁ ଦେଖିଲା ବେଳକୁ ଛୁଆଟା ଆଡ଼େ ମେଡ଼ିସିନ ବିନା ତା ଦେହ ଖରାପ ହେଇଯିବ ବେଶୀ। ସେଥିପାଇଁ ଆମେ ଖାଉ ନ ଖାଉ ତା ପାଇଁ ଆଗ ମେଡ଼ିସିନ ଆଣିବାକୁ ପଡ଼ିବ। ଆଉ ଧନକୁ ଦେଖ, ମୁଁ ଟିକେ ଆଡ଼ା ହେଇଛି, ସେ ଯାଇକିରି ଟ୍ୟୁବୱେଲ୍ ପାଖରେ ବହୁତ ଦୁଷ୍ଟ ହେଉଛି। ଜମା ବି ଘରେ ବି ମିନିଟିଏ ରହୁନାହିଁ। ତାକୁ ଅଞ୍ଛା କରି କାମ କରିବାକୁ ପଡ଼ୁଛି। ଆଉ ମେଡ଼ିସିନ ତା ପାଇଁ ଆସିଲା, ଆଉ ଘରେ ବି କିଛି ନଥିଲା। ତା ବାପା ମେଡ଼ିସିନ ପାଇଁ ପଳେଇଥିଲେ। ଆଳୁ ଦୁଇ ଚାରିଟା ଥିଲା, ସେୟାକୁ ଖାଲି ମୁଁ ଝୋଳ କରିଥିଲି। ଆଉ ତା ପାଇଁ ଆଗ ମେଡ଼ିସିନଟା ଆସୁ, ତେଣିକି ଆମେ କ'ଣ ଖାଇବା କ'ଣ ନ ଖାଇବା ପଛେ ବିଚାର ଦେଖିବା। କାମ ତ ଇଚ୍ଛା ନାହିଁ, ଘରେ ବଇଛନ୍ତି। ଆଉ କାମ କଲେ ତେଣିକି କ'ଣ ସବୁ ଆସିବ। ସଉଦା ଆଉ କିଛି ତ ନଥିଲା, ଡାଲି ନାହିଁ, ଖାଲି ଆଳୁ ଚାରିଟା ଥିଲା, ସେୟାକୁ ଆଳୁ ଝୋଳ କରିଦେଇଥିଲି। ତା ବାପା ଆସିକିରି କଲରା ଗୋଟି ଭାଜିଥିଲି, ସେୟାକୁ ଖାଇଲେ। ଆଉ ଗୋବର ଟିକେ ପାରିବା ଯିବି, କିନ୍ତୁ ବହୁତ ଜୋରେ ଖରା ହେଉଛି। ଖରାରେ ଇଚ୍ଛା ଯାଇ ହେବନି। ଆଉ ଟିକେ କାଉଁଳେଉ, ଖରା ପାଗଟା ଟିକେ, ଖରା ଟିକେ କମୁ, ଯିବି ଗୋବର ପାରିବାକୁ। ଧନ ଘରେ ରହୁନି। ହେ ହେ, ତୋର ସବୁବେଳେ ଆଡ଼େ କ'ଣ କ'ଣ ଯାଉଛୁ ଟି ଘରକୁ ଗୁନୁ? ଆମ ସାଇକେଲ ସାଙ୍ଗମାନେ ଦେଖନ୍ତୁ, ସେଠି ଥୁଆ ହେଇଛି। ତା ବାପା କଟକରୁ ଆସିକିରି ସାଇକେଲ ସେଇଠି ଥୋଇଛନ୍ତି। ସାଇକେଲରେ ଯାଆନ୍ତି, ଅଧ ବାଟରେ ଥୋଇକିରି ବସ୍ରେ ଯାଆନ୍ତି। ତୋର ଇଏ କ'ଣ ବସ୍? ହଁ, ତୁ ବସିବୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଗ୍ୟାସ୍ ଏଇସା ପୋଛାପୋଛି କରିଦେଲି, କାହିଁକିନା ଧୂଳି ହେଇଯାଉଛି ଗ୍ୟାସ୍। ଗ୍ୟାସ୍ ତ ଭରି ପାରୁନାହୁଁ, ତା ବୋଲି କ'ଣ ଏମିତି ଅସନା ମସନା ହେଇ ପଡ଼ିବ, ନଷ୍ଟ ହେଇଯିବ, ଜଙ୍କ ଲାଗିଯିବ। ଅସରପା ବି ହଗିକିରି ନଣ୍ଡି ପୁରା ଅସନା ମସନା କରିଦେଉଛନ୍ତି। ସେଥିପାଇଁ ତାକୁ ଇଚ୍ଛା ପୋଛାପୋଛି କରି ଥୋଇଦେଲି। ଘୋଡ଼େଇକି ରଖିଥିଲି, ତଥାପି ଅସନା ହେଇଯାଇଛି। ଦେଖନ୍ତୁ ଧୂଳି କେମିତି। ଆମର ଏ ଚାଳ ମାଟି ଘର ନା, ଓଳାଓଳି କଲାବେଳେ ଯେଉଁ ଧୂଳି ଡଭା ହେବା, ଦେଖନ୍ତୁ କେତେ ଦୂର ଧୂଳି ପଟୁ ବଇଛି। ଡେଲି ଓଳାଓଳି ହେଉଛି, ଧୂଳି ଉଡ଼ିକିରି ପୁରା ଅପରିଷ୍କାର ହେଇଯାଉଛି। ଆଉ ସେଥିପାଇଁ ବାସନକୁ ମଝିରେ ମଝିରେ ମୁଁ ଘୋଡ଼େଇକି ରଖେ, ମଝିରେ ମଝିରେ ବି ତାକୁ ବିଛୁଳା ବିଛୁଳି କରିକି ରଖେ, କାହିଁକିନା ସେଥିରେ ବି ଅସରପା ହେଙ୍କା ପଶିଯାଆନ୍ତି, ଗୁଡ଼ିଆଣି ହେଙ୍କା ପଶିକିରି ସିଏ ବି ଅସନା ହେଇଯାଏ। ଆଉ ତାକୁ ବି ମଝିରେ ମଝିରେ ମୁଁ ବିଛୁଳା ବିଛୁଳି କରିକି ବାସନ ଘୋଡ଼େଇକିରି ରଖେ। ଧୂଳି ପଡ଼େ ବି ସେଥିରେ, କାହିଁକିନା ଘର ତ ଅନ୍ଧୁଳି ମନ୍ଧୁଳି ଯାହା ବି ହେଲେ ଝଡ଼ିକିରି ପଡ଼ିବ। ସେଥିପାଇଁ ତାକୁ ବି ଘୋଡ଼େଇ ଘାଡ଼େଇକିରି ରଖେ। ଗ୍ୟାସ୍ ଏଇଚା ପୋଛାପୋଛି କରିଦେଲି, ତାକୁ ଘୋଡ଼େଇକିରି ଥୋଇଦେବି। ଗ୍ୟାସ୍ ତ ଭରିନୁ, ଯେବେ ପଇସା ହେଲେ ଗ୍ୟାସ୍ ଭରା ହେବ। ବର୍ଷେ ହେଇଗଲା ଗ୍ୟାସ୍ଟା ଭରା ହେଇପାରିଲାନି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଗୋବର ବନ ମାଟି। ୟାକୁ ଏଇଠା ନିପିବି। କାଳ ବୈଶାଖୀ ତ ବର୍ଷା ହେଉଛି। ଆଉ ଆସିକି ନିପିଦେଲି, ପୁରା ଛାଡ଼ିକିରି ପୁରା ଦେଖାଯାଉଛି। ଆଉ ଚଉରାଟା ନ ନିପିଲେ ଭଲ ଲାଗୁନି ନା, ଆଉ ସେଥିପାଇଁ ଟିକେ ମଝିରେ ମଝିରେ ନିପିବାକୁ ପଡ଼େ। ବର୍ଷା ଯୋଗୁଁ ମଝିରେ ଆଉ ନିପି ନଥିଲି। ବନ ମାଟି ସେଇଥିପାଇଁ ଆଣିଥିଲି, ଚଉରା ନିପା ନିପି କରିବି ବୋଲିକି। ଖାଲି ଗୋବର ବନ ମାଟି ୟାକୁ ନେସିକିରି ନିପିଦେବି, ଯେମିତି ସୁନ୍ଦର ଦେଖାଯିବ। ଘରୁ ବାହାରିଲେ ଚଉରା ମୁହଁକୁ ଦେଖିକିରି ଅନେଇକିରି ଗଲେ ଶୁଭ ହୋଇଥାଏ ନା। ସେଥିପାଇଁ ଚଉରାକୁ ଯଦି ଆମେ ଏମିତି ରଖିବା, ଆମ ପରିବାରରେ କେବେ ବି ସୁଖ ପାଇବାନି। ସେଥିପାଇଁ ଚଉରାକୁ ନିପିଦେବି।
ପଇସା ନାହିଁ ଧନ। ବୋପାଲୋ, ବିରି ଦେଇକି ଛୁଆଙ୍କୁ ଗୁପଚୁପ ପାଗଳ ନା କ'ଣ? ବିରି ଲୋକ କିଣିବାକୁ ବି ଇଏ ହଉଛନ୍ତି, ବିରି ଦେଇକିରି ଛୁଆଙ୍କୁ ଗୁପଚୁପ ଦବ? ସେ ତାଟିଆ ନେଇଗଲାଣି, ଯାଉ। ମୋ ଧନ, ଶୁଣ ଶୁଣ, ଏବେ ପଇସା ନାହିଁ ଲୋ, ଥାଉ ଥାଉ।
କାଲି ଆଣିବା, କାଲି।
ଝଗଡ଼ା ହବ। ବୋଉ ଜାଣିନା, ବୋଉ କଥା ଜାଣିନା। ସେ ତ ଦେଖି ବିରି କ'ଣ ସେ ନେବେ? ଗୁପଚୁପ ବାଲା ବିରି ନେବେ? ଦରକାର ନାହିଁ, ଜିନିଷ ଦିଅନ୍ତିନି, ଭଲ ନୁହଁ। ଛୋଟ ବିରି ଚାଉଳ ଏସବୁ ଆମେ କିଣିକିରି ଖାଉଥିବା, ଆମେ ଦୋକାନରେ ଦେବା? ଧନ, ଯାନି, ଶୁଣେ ବାୟା, ତମେ ଯୋଉ ପଇସା ତମ ପାଖରେ ଜମା ନାହିଁ।
ମୁଁ କଟକ ଗଲି।
କଟକ ପଇସା କୋଉଠୁ ଆଣିଲ?
ମୁଁ ବାକିଟା ଆଣିଲି ସବୁ।
ଯୋଉ ଔଷଧ ମେଡିସିନ କୋଉଠୁ ଆଣିଲ?
ସେଇ ପଇସା ଦେଇକି ଆଣିଲି।
କୋଉଠୁ ଆଣିଲ ସେ ପଇସା? ତମ ପାଖରେ ତ ନଥିଲା।
ମୁଁ ଧାର କରିକି ଆଣିନଥିଲି।
ଧାର ଆଣିଥିଲ? ଏ ସଉଦା ଏଇଟା ଦୋକାନ ବାକି ଆଣିଲ? ଶୁଣ ଶୁଣ, ମୋ ବାୟା ଶୁଣେ। ଏଇ ଡାଲି, ପିଆଜ, ତେଲ ସବୁ ଆଣିଲ? ଏଇଆକୁ ସବୁ ଆଣିଲ ଇଚ୍ଛା? ହଁ, ଡାଲି, ଇଏ ତେଲ, ପିଆଜ, ଆଳୁ। କେତେ ଟଙ୍କାର ସଉଦା ଇଏ? କେତେ ଟଙ୍କାର? 200 ଟଙ୍କା ଏତିକି କି? ହଁ, ହେଇଥିବ ଆଉ। ନା ନା, ଶୁଣେ, ପଇସା ହଉ, ଗୁପଚୁପ ବାଲା ଆଉ କୋଉଦିନ ଆସନ୍ତୁ, ରଖିବା। ବିରି ଲାଷ୍ଟକୁ ନେଇକିରି ଗଲ ଗୁପଚୁପ ଖାଇବା ବୋଲି। ବିରି ବିକି ତାକୁ ଗୁପଚୁପ ଦବ? ଦେଖ ତ, ବାପା ତୋ ପାଇଁ ବିରି ବିକିକିରି ଗୁପଚୁପ ଦେବେ, କ'ଣ କହିବ? ଗୁଟୁକା କାହିଁ ଅନିଶି ପାଟିରେ ପୁରଉଛ କହିଲ?
ମୁଁ ଆଉ ଖାଉ, ମୁଁ ପଇସା ନେଇକି ଆସେ, ଖାଇବୁ।
ଥା, ସେଇଠି ଥା। ଧନ, ଧନ ବା, ହେ, ତୁ ଗୁପଚୁପ କଣ ନିହାତି ଖାଇବା ଆବଶ୍ୟକ ଦରକାର ନା କ'ଣ ବା? ଆଁ, ହଁ, ଖାଇବି, ହଁ, ଖାଇବି। ଆଁ, ଗୁପଚୁପ ଖାଇବ ଆଉ।
ଗୁପଚୁପ ଖାଇବୁ, ବିରି ଦିଟା ନେଇ ଦୋକାନ ଔଷଧ ଯିବାର ଆଣିଲି ଆଉ ଆଜ୍ଞା 200 ଟଙ୍କା ସଉଦା ଆଣିଲି। ପଇସା କୋଉଠି ଆସିବ? ଆସିଲାଣି 3 ଦିନ। ଏଇଠା ମୁଁ ଆସୁଛି। ବିରି ଦିଟା ନେଇକି ଯାଉଛି, ପଇସା ନେଇକି ଆସି ଖାଇବି। ଧନ ନେଲୁ, ତାକୁ ଏଇଠି ରଖିଦେବୁ ଗୁପଚୁପ ବାଲା ହେଲା। ମୁଁ ଆଉଛି ସାଙ୍ଗେ ସାଙ୍ଗେ। ତୁ ଆଉ ବୁଝେନି, ମୁଁ ନେଇକି ଆଉଛି ପଇସା। ହେଲା, ସେଇଟା ଗୁପଚୁପ ଦବୁ, ମୋ ଝିଅ ପୁଅକୁ ଦେବୁ।
ହଁ, ଦେଖନ୍ତୁ ଚଉରା କେମିତି ନିପି ଦେଇଛି ଆଜି, ଚିକଣ ଦେଖାଯାଉଛି। ଆଁ, ନାଇଁ ନାଇଁ, ଅଛନ୍ତି ଅଛନ୍ତି, ଯାଇନାହାନ୍ତି, ସେଇଠି ଅଛନ୍ତି। ଆଁ, ହଁ, ଟଲି ନେଇକିରି ଆସିବେ। ତୁ ଏଇଠି ଜଗୁନୁ ବାଟ, ସେ ଆସିବେ। ହଁ, ଏଇଠି ଆଉନୁ, ନହେଲେ ପଳେଇବେ। ଆଁ, ହଁ, ଖାଇବୁ? ହଁ, ସେ ସେଇଠି ରହିବେ ଆସିକିରି। ବାପା ଆସନ୍ତୁ ଦୋକାନରୁ। ରୁହ ରୁହ, ମୋ ବାପା ଆସନ୍ତୁ। ଆଁ, ଗୁପଚୁପ ଖାଇବୁ ନା ପାଗଳ ପୁରା ମୋ ପୁଅ।
10 ଟଙ୍କା।
ହଁ, ଥରେ ପଚାରିଲୁଟି ମାଡ଼ ଖାଇବୁଟି 10 ଥର ଖସି। ହଁ, ଭଲତାଟିଆ।
ହେଇଗଲା।
ପୁରା ଗୁପଚୁପ ଖାଇବ ବୋଲି ପୁରା ବ୍ୟସ୍ତ। ହଁ।
ତାର ଅଲଗା, ଆର ଅଲଗା। ଏ ବାଡ଼ିଆ ପିଟା।
ହଁ।
ଦିଅ।
ସେ ତାଙ୍କୁ ଦେଇ ସାରନ୍ତୁ, ମୋ ପୁଅକୁ ଟିକେ ଆଗ ଦିଅ।
10 ଟଙ୍କା, ଆର 10 ଟଙ୍କା, ତା 10 ଟଙ୍କା।
40 ଟଙ୍କା ନେଲ, ଆଉ 20 ଟଙ୍କା 5 ଟଙ୍କା ଦେଇଦେଲ।
ସେ ଦେଇଦିଅନ୍ତୁ ତାଙ୍କୁ।
ଆଉ 20 ଟଙ୍କା, 40 ଟଙ୍କା ମୁଁ ଦେଲି।
ହଁ, କଣ ଲିପଷ୍ଟିକ୍ ମାରୁଛି କହିଲୁ?
ହେ, ଗୁଗୁ ପଳେଇ ଯାଉଛି ଗୁପଚୁପ ଖାଇବ ବୋଲି।
ଏ ମୋର ଚାର୍ଜ ବସଉନୁ, ଦେଖିବି ଖେଳ, ଆଉ ବସେଇ ପାରିବିନି।
ମୁଁ ବସଉଛି, ବସଉଛି।
ଟାଇମ୍ ହେଲାଣି, 7ଟା ବାଜିବ ମାନେ ମୁଁ ଦେଖିବି, ଆଉ କହିବୁନି ମଦା।
ନାଇଁ ନାଇଁ, ବସଉଛି। ମୋ ପୁଅକୁ ଟିକେ ଦିଅ, ବ୍ୟସ୍ତ ହେଲାଣି ସେ ଖାଇବ ବୋଲିକିରି। ହଁ।
ସେ ଭାରି ବ୍ୟସ୍ତ ହେଲାଣି ଖାଇବା।
ଗୁପଚୁପ ଖାଇବ ବୋଲି। ହଁ, ତୁ ତ ବା କହୁ ଖା ଗୁପଚୁପ, ମଜା ଜାଣିଛି ଆଉ ଖାଇବ ଆଉ। ଗୁପଚୁପ ଥଣ୍ଡା ପାଣିରେ ବୁଡ଼ଉନୁ, ଯୋଉ ଖଟା ପାଣିରେ ବୁଡ଼ଉନୁ ଧନ। ଖଟା ପାଣି ବୁଡ଼େଇବନି, ସେମିତି ଖାଇବ। ଆଉ ଖା, ହଁ ଲୋ, ଖାଇଦିଅ।
ଖାଇଦିଅ, ଖାଇଦିଅ। ଉରେ ରେ ରେ, ହଁ, ଖାଇଦିଅ।
ଖଟା ପାଣି।
ତୁ ଖଟା ପାଣି ଖାନି, ଥଣ୍ଡା ହେଇଛି। ଖଟା ପାଣି ମେଡ଼ିସିନ ଖାଉଛି, ସିଆଡ଼େ ଖଟା ପାଣି।
ମୁଁ ଖାଇଦେବି।
ଏଠି ଖା, ଏଠି ଖା ବେବି, ସେଇ ତଳେ ଖା, ଖାଇଦିଅ। ପାଣି ହଉ ହଉ ଦଉଛି। ଭଲ ଲାଗୁଛି? ହଁ, ଭଲ ଲାଗୁଛି? ଟେଷ୍ଟି କେନ୍ ଟେଷ୍ଟି ଟିକେ ହାତରେ କହିଦେଲୁ। ଟେଷ୍ଟି ଲେ ବୋପାଲ, ଟେଷ୍ଟି ପୁରା ତ। ଧୋଇଦେବି ହାତ କାହିଁ ଧୋଇଦେବି? ଖାଉଛୁ ଟିକେ, ହାତ କାହିଁ ଧୋଇଦେବି? ନିଅ, ବାପା ପିଇ ସାରନ୍ତୁ, ମୁଁ ଦେବି।
ସାଙ୍ଗମାନେ, ଇଚ୍ଛା ଯିବି ଯାଉଛି ରାତି ପାଇଁ କ'ଣ ନଗେଇ ଖିଆ କରିବି। ଆଉ ପିଲାମାନେ ସବୁ ପଳେଇଛନ୍ତି ତା ବାପାଙ୍କ ସାଙ୍ଗରେ ତାସ କତିକି ବସିବେ, ତା ବାପା ତାସ ଖେଳିବେ। ମୁଁ ଟିକେ ନେଇଯାଉ। ମୁଁ ଆଡ଼େ ଟିକେ ଚୁଲି ଲଗେଇବା ସରିକି ଧନ ଦୁଷ୍ଟ ହେଉଛି, ଗୋଟେ ଜାଗାରେ ବି ରହୁନାହିଁ। ସେଥିପାଇଁ ତାଙ୍କ ବାପାଙ୍କ ସାଙ୍ଗରେ ପଠେଇ ଦେଇଛି। ପୁରା ଗୁପଚୁପ୍ ଖାଇବେ ବୋଲି ଜିଦ୍ଦି କଲା, ମୁଁ ଗୁପଚୁପ୍ ଖାଇବି, ଗୁପଚୁପ୍ ଖାଇବି। ସବୁ ପିଲା ଖାଇବେ, ପିଲାଟା ମୋର ଅନେଇବ, ଦୁଇଟା ପିଲା ଅନେଇବେ। ସେଥିପାଇଁ ତା ବାପା ମନ ଖରାପ ଭାବିଲେ ଆଉ କହିଲେ ମୁଁ ଯାଏ। ଦୁଇଟା ବିରି ଥିଲା, ମୁଁ ବିରି ଅଛାଡ଼ି ଉଛାଡ଼ି ରଖିଦେଇଥିଲି, ଭଲ ବିରି। ଆଉ ଅଳ୍ପ ଦୁଇଟା ବିରି ବାହାର କରିଥିଲି। ମୁଁ କହିଲି ଆକୁ ବଢ଼ି ପାରିବି ବୋଲି ଖରାରେ ଦେବି, ବଢ଼ି ମାନେ ଖରାରେ ଥୋଇବି, ରଗଡ଼ିକିରି ବଢ଼ି ପାରିବି ଏମିତି ଭାବିକିରି 500 ଖଣ୍ଡେ କାଢ଼ିଥିଲି ଆଉ ସବୁ ଥୋଇ ଦେଇଥିଲି, କାଳେ ବୋଉ ପାଟି କରିବେ, ତାଙ୍କ ବିରି ଏତେ ଇଏ କଲେ। ଅଳ୍ପ ଅଳ୍ପ କିରି ବଢ଼ି ଦୁଇଟା ପକେଇବି ଗ୍ରାଇଣ୍ଡିଙ୍ଗ କରିକିରି ଭାବିକିରି ସେଆକୁ ଟିକେ କାଢ଼ିକି କାଙ୍ଗୁଲା ଥୋଇଥିଲି। କିନ୍ତୁ ଏମିତି ପୁଅ ଯେମିତି କାନ୍ଦିଲା, ତା ବାପାଙ୍କ ପାଖରେ ପଇସା ଜମା ନଥିଲା। ମେଡ଼ିସିନ ଆଣିଥିଲେ, ଧାର କରିକିରି ମେଡ଼ିସିନ ଆଣିଥିଲେ ଦୋକାନରୁ, ବାକି କରିକିରି ଡାଲି, ଆଳୁ, ପିଆଜ, ତେଲ ସବୁ 200 ଟଙ୍କାର ବାକି କରି ଆଣିଲେ। ତାଙ୍କ ପାଖରେ ପଇସା ଆଉ ନଥିଲା। ସାଇକେଲ କ'ଣ ଖରାପ ହେଲା, 40 ଟଙ୍କା ଖର୍ଚ୍ଚ ହେଇଗଲା। ପିଲା କାନ୍ଦିଲେ ବୋଲିକିରି, ଅଲଗା ପିଲା ଖାଇବେ, ପିଲା ଦେଖିବେ କାନ୍ଦିବେ, ସେଥିପାଇଁ ତା ବାପା ବାଧ୍ୟ ହୋଇକିରି ସେ ବିରି ନେଇକିରି ବିକିକିରି ତାଙ୍କୁ ଗୁପଚୁପ୍ ଦେଲେ ଖାଇବା ପାଇଁ। କାମ ନାହିଁ, ଘରେ ବଇଛନ୍ତି, ଆଡ଼େ ପିଲା ବା ଖାଇବେ କ'ଣ, ଆଡ଼େ ବେବି ପାଇଁ ମେଡ଼ିସିନ ନ ଆଣିଲେ ତ ନହେବ। ସେଥିପାଇଁ ଗଲେ, ମେଡ଼ିସିନ ପାଇଁ ଯାଇଥିଲେ। ଆଉ ସକାଳେ ସେଇ ଖାଲି ଆଳୁ ଥିଲା, ସେଇ ଆଳୁକୁ ଝୋଳ କରିଥିଲି, ପିଲା ଖାଇଥିଲେ। ସେଇଆକୁ ଲଗେଇକିରି ଆମେ ସମସ୍ତେ ଖାଇଥିଲୁ। କଲରା ଯେଉଁ ଥିଲା, ସେଇ କଲରାକୁ ଗୋଟି ଭାଜି ଦେଇଥିଲି, ସେଇଆକୁ ସମସ୍ତେ ଲଗେଇ ଖାଇ ଦେଇଥିଲୁ। ଏଇଛା ସେମାନେ ସିଆଡ଼େ ଯାଇଛନ୍ତି, ମୁଁ ଯାଇ ଚୁଲି ଟିକେ ଲଗେଇଦେବି, ରାତି ପାଇଁ ଲଗେଇ ଖିଆ କ'ଣ ଟିକେ କରିଦେବି, ସେ ଡାଲି କରିଦେବି, ଆଇଲେ ଖାଇବେ।
ବଢ଼ିଆ ଲାଗୁଛି ଆଉ କ'ଣ।
ଭୂମି ବି ଦେଖିଲେ କାବା ହେଇଯିବ। ହଁ, ତୁ ଏତେ ସୁନ୍ଦର ନଖ କୋଉଠି ଆଣିଲୁ?
ହଉ ଖା, ଡେରି ହେଲା, ଖାଇଦେ, ଯାଅ ଖାଇଦେ, ସ୍କୁଲ ଯିବ। ସକାଳ ସବୁଦିନ ସ୍କୁଲ ପଳେଇବୁ, ପଳେଇ ଆସିବୁ, ଭଲ ହେଇଛି ନା ଆଉ।
ଆମ ଦିଦିର ନଖ ବି ଏମିତିଆ ବା।
ହଁ।
ଯା ଭୂମି ତାର ନଖ ବଢେଇକି ତା ନଖ ରଖିଛି, ଛୋଟିଆ ଛୋଟିଆ ହେଇଥିଲା, ବଡ ହେଇକି ମୁନିଆ ମୁନିଆ ହେଲାଣି ଦେଖ ମୋରି ଭଳିଆ।
ସେ ଉଠିକିରି କେମିତି ଦେଖିଲୁ, ସେ ଉଠିକି ସାଡ଼େ କେମିତି ବୁଲୁଛି।
ଭୂମି ତା ନଖ ବଢ।
ଖା, ଡେରି ହଉଛି ପରା, ଖାଇକିରି ଯିବୁ ସ୍କୁଲଟି।
ଖାଇବିନି।
ଖାଇଦେ, ସ୍କୁଲ କେତେବେଳେ ହବ ଡେରି, ବାହାର ରୋଷେଇ ହବ, ତୁ ଅନେଇଥିବୁ। ଡେରି କାଇଁ ହବ? ତୁ ଖାଇଦେନୁ, ବାପା ଛାଡ଼ିବାକୁ ଯିବେ, ସାଇକେଲ ଯିବୁ ପରା, ଖାଇଦେ। ହଁ ହଁ, ନେ ଖାଇଦେ।
ପାଣି ବୋତଲ।
ପାଣି ବୋଟଲ ଦଉଛି, ଖାଇଦେ।
ଖାଇଦେ, ଖାଇଦେ, ଝିଅ ବାହାରିଲା।
ସେ ଖାଇଦେଲେ ତାକୁ ଛାଡ଼ି ଦେଇ ଆସିବେ ନେଇକି।
ଛାଡ଼ିବାକୁ ଯିବ ଆଉଛି ଏଇଠୁ।
ହଁ।
ଥାଳି ପୁରା।
ଥାଳି ପୁରେଇଛି ବା। ତାର ପାଣି ବୋଟଲ ଦରକାର, ଛୋଟିଆ ପାଣି ବୋଟଲ କାଲି ଆଣିଥିଲା, ଭାଙ୍ଗିଥିଲା। ଆଉ ପାଣି ବୋଟଲ ଇଚ୍ଛା କୋଉଠି
ନାହିଁ ଗୋଟେ ଏଠି ଦେଲା ଆଡ଼େ ଓଳି ପଡୁଛି।
ସେ ବା ତାର ଡୋର ବାହାର ଛିଡ଼େଇ ଦେଇଛି। ତା ଭିତରେ ରଖ, ଭିତରେ ରଖ। ସେ ବ୍ୟାଗ ଇଏ ଛିଡ଼େଇ ଦେଇଛି, ହୁକ ତ ସେ ରହୁନାହିଁ। ଖାଇଲାନି ଚୁଡ଼ା ନା?
ଚୁଡ଼ା ଖାଇଲାନି। ଚାଲ, ଟାଇମ୍ କେତେ ହେଲାଣି?
ଟାଇମ୍ ଆସିକି 6:30 ହେଲାଣି ବା। 6:30। ହଁ, ଦଉଛି। ତମେ ଯାଅ, ତାକୁ ଛାଡ଼ି ଦେଇ ଆସିବ।
କାର୍ଟୁନ ମୋବାଇଲ।
ତୁ ଯାନି, ଦିଦି ଯିବ ବା ସ୍କୁଲକୁ।
ଦିଦି ସ୍କୁଲ ଯିବ।
ଦିଦି ମାରିବେ, ଯାନି।
ଦିଦି ମାରିବେ, ଯାନା। ମାରିବେ, ଦିଦି ମାରିବେ।
ଦିଦି ମାରିବେ ତତେ ଲୋ।
ଦିଦି ମାରିବେ, ତୁ କାଇଁ, ତୁ କୁଆଡ଼େ?
ଯାଉ ଯାଉ ବେବି, ଏଇଠି ବସିକି ଯିବୁ, ଏଇଠିକା। ବେବି, ତୁ ଆ, ଏଇଠି ବସିକି ଯିବୁ। ସେ ଯାଉଛି ଆଗକୁ ଯାଉ।
ସେଟା ଧରୁନୁ।
ସେ ବେବି ପଳେଇ ଆସିବ, ପଳେଇ ଆସିବ।
ଧରୁନୁ ଛୁଆକୁ।
ଆ।